ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଲକ୍ଷ୍ୟ ନିକେତନରେ ୟୁପିଏସସି କୋଚିଂ। ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ଦେବେ ସଫଳତାର ଗୁରୁମନ୍ତ୍ର। ମାଗଣା ପ୍ରଶିକ୍ଷଣ ସହ ଡିଜିଟାଲ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସରୁମ୍ର ସୁବିଧା। ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ହେଲେ ଏଣିକି ମାସ ମାସ ଧରି ଦିଲ୍ଲୀରେ ରହିବା କିମ୍ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହି ଲକ୍ଷ୍ୟ ନିକେତନ ଯୋଜନା ଏବେ ସାରା ଦେଶ ପାଇଁ ଏକ ମଡେଲ ସାଜିଛି। ଏହି କେନ୍ଦ୍ରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଅତ୍ୟାଧୁନିକ ପ୍ରଣାଳୀରେ ଗୁଣାତ୍ମକ ଶିକ୍ଷା ଦିଆଯାଉଛି। ଏମିତିକି ଦିଲ୍ଲୀର ଏକ ପ୍ରତିଷ୍ଠିତ ସିଭିଲ୍ ସର୍ଭିସେସ୍ କୋଚିଂ ସେଣ୍ଟର ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 700 ଆଶାୟୀଙ୍କ ମଧ୍ୟରୁ 170 ଜଣଙ୍କୁ ଏଣ୍ଟ୍ରାନ୍ସ ମାଧ୍ୟମରେ ଚୟନ କରାଯାଇଛି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଠାରେ ଚାଲୁଛି କ୍ଲାସ୍। ଅନଲାଇନ୍ ମାଧ୍ୟମରେ ବିଶେଷଜ୍ଞମାନେ ପଢ଼ାଉଥିବା ବେଳେ ଜିଲ୍ଲାର ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନେ ନିଜ ଅଭିଜ୍ଞତା ବାଣ୍ଟିବା ସହ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରୁଛନ୍ତି।
ତ ଗଞ୍ଜାମ ଆଡ଼ମିନିଷ୍ଟ୍ରେସନର ଏଇଟା ଫ୍ଲାଗସିପ୍ ଇନିସିଏଟିଭ୍, ଯେଉଁଟାକି completely that to be free of cost। ତ ସେଇଟା ଗୋଟେ ବହୁତ ହି ବହୁତ ହି major step, I would say। ତ ଆଉ ସେଇଟା ବି ଲୋକାଲିଟିରେ ଆମକୁ ମିଳିଯାଉଛି। ଆଉ that two ବି ଆମେ ଯଦି ବି କୋଚିଂ ଯାଉ, ତାହେଲେ ସେଇଠି ଥାଆନ୍ତି experience teachers, but direct civil ସର୍ଭାଣ୍ଟଙ୍କ କଣ୍ଟାକ୍ଟରେ ତୁମେ ଆସିବନି। ତ ଏଇଟା ଏଇ ମାନେ ଏଇ ସରାଉଣ୍ଡିଂରେ, ଆମ ସରାଉଣ୍ଡିଂରେ ବେଳେବେଳେ କଲେକ୍ଟର ସାର୍ ଆସନ୍ତି, ଡେପୁଟି କଲେକ୍ଟର ସାର୍ ଆସନ୍ତି, ବ୍ରହ୍ମପୁର ସବ୍ କଲେକ୍ଟର ସାର୍ ଆସନ୍ତି, ଏସ୍ପି ସାର୍ ଆସନ୍ତି, ଆଇଜି ସାର୍ ବି ଆସିଥିଲେ। ଆଇଜି ସାର୍ ନିଜେ କହିକି ଯାଇଛନ୍ତି, ଆମକୁ ଯେତେବେଳେ ବି ଦରକାର ପଡ଼ିବ ଆମେ ତାଙ୍କୁ କଣ୍ଟାକ୍ଟ କରିପାରିବୁ to take any kind of help।
Interview ହେଇନଥିଲା, ଗୋଟେ ଷ୍ଟେଜ୍ର ଏକ୍ଜାମିନେସନ୍ ଥିଲା, ଗୋଟେ ଅବଜେକ୍ଟିଭ୍ ଏକ୍ଜାମ୍ ଥିଲା ଯେମିତି ପ୍ରିଲିମ୍ସରେ ହୁଏ। 80 କ୍ୱେଶ୍ଚନ୍ସ ଆସିଥିଲା ଜିଏସ୍ରୁ, 20 କ୍ୱେଶ୍ଚନ୍ସ କି 15, ମୋତେ ଠିକ୍ସେ ମନେ ନାହିଁ, ସିସାଟ୍ରୁ ଆସିଥିଲା। ପୁରା ପ୍ରିଲିମ୍ସ ପ୍ୟାଟର୍ନରେ ହିଁ ଥିଲା। ଆଉ ୟୁପିଏସ୍ସିର PYQs ବି କିଛିଟା ଆସିଥିଲା। ତ ସେଇ ଥ୍ରୁରୁ ସିଲେକ୍ସନ୍ ହେଇଥିଲା। ଟପ୍ 70 ଥିଲା ବ୍ରହ୍ମପୁରରେ।
ପୂର୍ବରୁ ଆର୍ଥିକ ସମସ୍ୟା କିମ୍ବା ସୁବିଧା ଅଭାବରୁ ଅନେକ ମେଧାବୀ ପିଲା ନିଜ ସ୍ୱପ୍ନ ପୂରଣ କରିପାରୁନଥିଲେ। କିନ୍ତୁ ବ୍ରହ୍ମପୁର ବିଡିଏ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ସେମାନଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଏଠାରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଲାଇବ୍ରେରୀ, ଡିଜିଟାଲ ବୋର୍ଡ ଏବଂ ସ୍ମାର୍ଟ କ୍ଲାସରୁମ୍ର ସୁବିଧା ରହିଛି। ଜଣେ ଉଚ୍ଚ ପଦାଧିକାରୀଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର ପରେ ଆଗାମୀ ଦିନରେ ଛତ୍ରପୁର ଓ ଭଞ୍ଜନଗର ସବଡିଭିଜନରେ ବି ଲକ୍ଷ୍ୟ ନିକେତନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାରୁ ଅଧିକରୁ ଅଧିକ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ବାହାରିପାରିବେ।
ଓଡ଼ିଶାର ମାନେ ପ୍ରତି ଜିଲ୍ଲାରୁ କେତେ ଆଇଏଏସ୍ ପାଆନ୍ତି, ଓଏଏସ୍ ପାଆନ୍ତି, ତ ଗଞ୍ଜାମ ଜିଲ୍ଲା କୋଉଠି ନା କୋଉଠି ତାର ପଛୁଆ ରହିଯାଏ। ଆଉ ସେଇ ଜିନିଷକୁ ଆଡ୍ରେସ୍ କରିବାକୁ ଯାଇକି ଏଇ ଯେଉଁ ଇନିସିଏଟିଭ୍ଟା ବହୁତ ହେଲ୍ପଫୁଲ୍ ହେବ। ହଁ, ଏଇଠି ଆମକୁ ସାରଥି ସହିତ ଅନୁଷ୍ଠାନର ମାନେ ଇଏ ହେଇଛି, ଯାହାଫଳରେ ସେଇଠୁ ଆମକୁ କୋଚିଂ ଫେସିଲିଟି ମିଳୁଛି, ପ୍ଲସ୍ ଲାଇବ୍ରେରୀ ଫେସିଲିଟିସ୍ ଅଛି ମର୍ଣ୍ଣିଂରୁ ନାଇଟ୍ ଯାଏଁ।
ଓପିଏସସି, ୟୁପିଏସସି ଭଳି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ନିଶ୍ଚିତ ଆସ୍ପିରାଣ୍ଟସମାନଙ୍କ ପାଇଁ ଗୋଟେ ସୁଯୋଗ ସେମାନେ ଏଇଠି ବ୍ରହ୍ମପୁରଟାରେ ପାଇପାରିବେ। ତା ସହିତ ଯେହେତୁ ବହୁତ ପିଲାଙ୍କର ଦିଲ୍ଲୀ ବା ଅନ୍ୟାନ୍ୟ ସହରକୁ ଯାଇକି ପଢ଼ିବାର ସମ୍ଭାବନା ହେଇପାରୁନି, ସେ ପିଲାଙ୍କୁ ଦୃଷ୍ଟି ରଖିକି ଏ ନିଷ୍ପତ୍ତିଟା ନିଆଯାଇଛି, ଯେମିତି ଅନ୍ୟ ବଡ଼ ସହରରେ ଥିବା ଫେସିଲିଟିସ୍ ଗୁଡ଼ାକ ଆମ ବ୍ରହ୍ମପୁରଟାରେ, ଛତ୍ରପୁରଟାରେ, ଭଞ୍ଜନଗରଟାରେ ପିଲାମାନେ ପାଇପାରିବେ। ସେହି ଉଦ୍ଦେଶ୍ୟରେ, ସେହି ଲକ୍ଷ୍ୟକୁ ନେଇକି ଲକ୍ଷ୍ୟ ନିକେତନ ଆମେ ଗଠନ କରିଛୁ।
ଏଣିକି ୟୁପିଏସସି ପ୍ରିପାରେସନ୍ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ, କାରଣ ଯଦି ପ୍ରତିଭା ଅଛି, ଗଞ୍ଜାମ ଲକ୍ଷ୍ୟ ନିକେତନରେ ମେଧାବୀ ଛାତ୍ରଛାତ୍ରୀମାନେ ସେମାନେ ୟୁପିଏସସି ଟ୍ରେନିଂ ନେଇପାରିବେ, ଯାହାକି ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ଲକ୍ଷ୍ୟ ନିକେତନରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।